ରାଗିଗଲେ କ୍ୟାପଟେନ୍ କୁଲ୍। କ୍ୟାମେରାମ୍ୟାନଙ୍କ ଉପରକୁ ଉଠାଇଲେ ବୋତଲ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ମାହିଙ୍କ ଏଙ୍ଗ୍ରି ମୁଡ୍। ହଁ ଆଜ୍ଞା, ରାଗିଲେ କ୍ୟାପଟେନ୍ କୁଲ୍। ଲାଇଭ୍ ମ୍ୟାଚ୍ ବେଳେ ଆଙ୍ଗ୍ରି ମୁଡ୍ରେ ନଜର ଆସିଲେ ମାହି। ରାଗରେ କ୍ୟାମେରାମ୍ୟାନଙ୍କ ଉପରକୁ ବୋତଲ ଫିଙ୍ଗିବା ଭଳି କଲେ ଇସାରା। ଏଭଳି କିଛି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ ମଙ୍ଗଳବାର ଚଳିତ ଆଇପିଏଲ୍ର 39ତମ ମ୍ୟାଚ୍ ଥିଲା। ଲକ୍ଷ୍ନୌ ଓ ଚେନ୍ନାଇ ମୁହାଁମୁହିଁ ହୋଇଥିଲେ। ଚିଦାମ୍ବରମ ଷ୍ଟାଡିୟମରେ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଖେଳାଯାଇଥିଲା। ତେବେ ଲାଇଭ୍ ମ୍ୟାଚ୍ ବେଳେ ସିଏସ୍କେର ପୂର୍ବତନ କ୍ୟାପ୍ଟେନ୍ ତଥା ମହେନ୍ଦ୍ର ସିଂ ରାଗି ଯାଇଥିଲେ। ରାଗରେ କ୍ୟାମେରାମ୍ୟାନଙ୍କ ଉପରକୁ ବୋତଲ ଫିଙ୍ଗିବାକୁ ଉଠାଇଥିଲେ। ପ୍ରକୃତରେ ସିଏସ୍କେର ବ୍ୟାଟିଂ ଚାଲିଥିଲା। 17 ଓଭରରେ ଶିବମ ଦୁବେ ଓ ଋତୁରାଜ ଗାଇକୱାଡ ବ୍ୟାଟିଂ କରୁଥିଲେ। ଏହି ସମୟରେ ଧୋନି ଡ୍ରେସିଂ ରୁମ୍ରେ ବସିଥିଲେ। ସେ ପିଚ୍କୁ ଆସିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ହେଲେ କ୍ୟାମେରାମ୍ୟାନ୍ ବାରମ୍ବାର ତାଙ୍କ ଉପରକୁ ହିଁ କ୍ୟାମେରା ଫୋକସ୍ କରୁଥିଲେ। ଟିଭି ସ୍କ୍ରିନ୍ରେ ଧୋନିଙ୍କୁ ବାରମ୍ବାର ଦେଖାଉଥିଲେ କ୍ୟାମେରାମ୍ୟାନ୍। ଏହାକୁ ନେଇ ରାଗି ଯାଇଥିଲେ ମାହି। ହାତରେ ଧରିଥିବା ପାଣି ବୋତଲ ଫିଙ୍ଗିବା ପାଇଁ କ୍ୟାମେରାମ୍ୟାନଙ୍କ ଉପରକୁ ଉଠାଇଥିଲେ। ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କହି ରଖୁଛୁ ଯେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌଠାରୁ ହାରିଛି ଚେନ୍ନାଇ ସୁପର କିଙ୍ଗସ୍। ଏହି ମୁକାବିଲା ମାର୍କ ଷ୍ଟୋଇନ୍ not out ରହି 124 ରନ୍ କରିଥିଲେ। ଫଳରେ ସେ ଚେନ୍ନାଇ ହାତରୁ ବିଜୟକୁ ଛଡ଼ାଇ ଆଣିଥିଲେ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଲକ୍ଷ୍ନୌକୁ 210 ରନ୍ର ଟାର୍ଗେଟ ଦେଇଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନିୟୁଜ୍।